କେବେ ସବୁ କରିବି।
ଏଇ।
ପାଟି କରବ ତ ପତାକୁ ଗେଲା ବେରିଆ ଗେଳେଇ ଦେବି।
ଆ
ପାଟି କରବ ତ ପତାକୁ କୁକୁଡ଼ା ଗେଳେଇଲା ବେରିଆ ଗେଳେଇ ଦେବି।
ପାଟି କାଢିଲେ କୁକୁଡ଼ା କେଲେ କେଲେଇ ଦେବ।
ଆଜ୍ଞା ନମସ୍କାର ଆଜ୍ଞା।
କାହାକୁ ନମସ୍କାର କରୁଛୁ ରେ?
ତତେ ରେ।
ଏ, ଆରେ ମୁଁ କୁଆଡେ ବସିଛି ତ ଦେଖାଯାଉନି, ବଡ ପ୍ରେଷ୍ଟିଜ ଉପରେ ଭାଷା କହୁଛୁ ତ।
ଆଜ୍ଞା ନମସ୍କାର ଆଜ୍ଞା।
ଚଣ୍ଡାଳ ପିଲା, କହୁଛୁ ତୋତେ ରେ।
ମୋର ଟିକେ ଅଣ୍ଡାଳରେ।
ଏଇ ଅଣ୍ଡାଳିର ପୁଅ, ଅଣ୍ଡାଳି ଅଣ୍ଡାଳି ତ ସବୁ ବାଳ ଛିଡିବାକୁ ଗଲାଣି।
ଆଜ୍ଞା ନମସ୍କାର ଆଜ୍ଞା।
ଆରେ ତୁ କାହାକୁ ନମସ୍କାର କରୁଛୁ?
ତୁ କୋଉଟା ବଉଛୁ ରେ ମା?
ହେବ କଣ ଧରିଲାଣି ନା କଣ ତୋତେ ଟିକେ ଆଜି?
ନାଇଁ, ଟିକେ ହଲ ହଲ କଲେ ସିନା ଜାଣିବି।
ଚଣ୍ଡାଳ ପିଲା, ଭାଷା ସୁଧ କରି କହିବୁ ଯାହା କହିବୁ।
ଆଜ୍ଞା ନମସ୍କାର ଆଜ୍ଞା।
କେଡ଼େ ଉଜୁଳିଆ ଦେଖାଯାଉଛି ରେ ପୁଅ ଆଜି ଏ।
ନମସ୍କାର ଆଜ୍ଞା, ଲକଡାଉନ ସଟଡାଉନ ରେ ଆଉ ସବୁ ପଡିଯାଇଥିଲା ଆଜ୍ଞା।
ସତେ କି?
ସେଇଟା ପାଇଁ ତମର ମୋର ହଉନି ଆଜ୍ଞା।
ହଉନି କି?
ଭେଟ ଆଜ୍ଞା।
ହଁ, ବର୍ଷେ ହେଲା ସେମାନେ ପଡା ରହିଗଲା ଆଉ।
ଆଜ୍ଞା, ଭେଟ ହେଇନାହାନ୍ତି ଆଜ୍ଞା।
ହଁ।
ଆଜ୍ଞା।
ଆରେ ପୁଅ ଏଇ।
ଏଇ କିଏ ମୋ?
ଏଇ।
ଆଜ୍ଞା।
ତୁ ଏବେ ଅଧରାତ୍ର ସମୟରେ କୁଆଡେ ଆସିଲୁ?
ଏଇଠି କାଢିବି।
ବୁଝିଲୁ? କାଢିବୁ ଯେ ବେଶୀ ନଳଉବୁନୁ, ସର୍ଟକଟ ରେ କାର୍ଯ୍ୟକଳାପ କରିବାକୁ ପଡିବ।
ଟିକେ ଟିକେ ସଟକଟରେ କାଟିଦେଇ ଆଜ୍ଞା।
ଆରେ ପୁଅ ଏଇ।
ଆଜ୍ଞା।
ଆଚ୍ଛା, ତୁ ଏ ଅଧରାତ୍ର ସମୟରେ ଏଇ ଜାଗାକୁ ଆସିଲୁ କଣ ପାଇଁ? ବର୍ତ୍ତମାନ ତୁ ଚାହୁଁଛୁ କଣ କରିବାକୁ?
ଏଇଠି କାଢିବି।
କାଢିବୁ?
ହଁ ଆଜ୍ଞା।
କଣ କାଢିବୁ?
ମହାପୁରୁ।
ମହାପୁରୁ କାଢିବୁ?
ମହାପୁରୁ କାଢିବି ଆଜ୍ଞା।
ଏ ଗାଁରେ ଦଣ୍ଡ ନାଚ ଅଛି, ବୁଝିଲୁ? ସଂକ୍ରାନ୍ତି ମାଙ୍କର ପୂଜା ହଉଛି। ବୁଝିଲୁ?
ହଁ।
ଆଉ ସେ ତ ଶିବ ମନ୍ଦିର ଅଛନ୍ତି, ଶିବ ମହାପ୍ରଭୁ ଥିବା ମନ୍ଦିରରେ ତୁ କି ମହାପ୍ରଭୁ କାଢିବୁ ରେ?
ପିଲାର କର୍ତ୍ତବ୍ୟ ମହାପୁରୁ କାଢିବା ଆଜ୍ଞା।
ଓହୋ, ଅଣ୍ଡ୍ରା ପିଲାର କର୍ତ୍ତବ୍ୟ ମହାପ୍ରଭୁ କାଢିବାର।
ମହାପୁରୁ କାଢିବା।
ବର୍ତ୍ତମାନ ତୁ ଏବେ ସମୟ ମିଳିଛି, ତୁ ମହାପ୍ରଭୁ କାଢିବୁ।
ମୁଁ ଏବେ ମହାପୁରୁ କାଢିବି ଆଜ୍ଞା।
ଆଚ୍ଛା, କୋଉ ମହାପ୍ରଭୁ କାଢିବୁ?
ତମେ ବୋପା ମହାପୁରୁ କାଢି ନା ମା ମହାପୁରୁ କାଢିବି ଆଜ୍ଞା?
ଓହୋ, ତୋର କୋଉ ଉପରେ ଶ୍ରଦ୍ଧା? ମା ଉପରେ?
ପିଲାମାନଙ୍କୁ ଟିକେ ପଚାରି ଦେବା ଆଜ୍ଞା।
ପଚାରେ, ଏ ତ ତୋର ପାର୍ଟି ପଚାରେ।
ପିଲା, ଇ ପାଟିରି।
କି ପାର୍ଟି ଏଇଟା?
ଏରା ମୋର ସବୁ ଚିଲରା ଦଳ ପାର୍ଟି ଆଜ୍ଞା।
ଚିଲ୍ଲା ଦଳ ନା ଝଡି ପୋକ ପାର୍ଟି?
ଝଡି ପୋକ ପାର୍ଟି।
ପୋକ ପାର୍ଟି। ଆରେ ବୋ ଏଇ।
ଆଜ୍ଞା।
ହେଲେ ପିଲାମାନେ ତୋତେ ଭଲ ସୁବିଧା କରୁଛନ୍ତି?
ପିଲାମାନେ ଶ୍ରଦ୍ଧା ଅଛନ୍ତି ଆଜ୍ଞା।
ତୁ ଯାହା କହିବୁ ପିଲାମାନେ ତୋ କଥାରେ ସମ୍ମତ କରୁଛନ୍ତି।
ମୋ ପାର୍ଟି ଆଜ୍ଞା।
ହଁ, ପିଲାମାନଙ୍କୁ ଜ୍ଞାନ ଦଉଛୁ ତ ଭିତରେ କଣ ଦଉଛୁ?
ଦଉଛନ୍ତି ଆଜ୍ଞା।
କଣ କହିଲୁ? କଣ ଟୁଆଁ ଚାଲୁଛି ଭିତରେ ଦଉଛୁ ପିଲାମାନଙ୍କୁ?
ହଁ ଆଜ୍ଞା।
ଆରେ ପୁଅ।
ଏଇଟା ମୋ ସଉଟା ଆଜ୍ଞା।
ଏଇଟା?
ହଁ ଆଜ୍ଞା।
ଏ ଯୋଉ ନଣ୍ଡା ମୁଣ୍ଡିଆ ପିଲାଟା?
ହଁ ଆଜ୍ଞା।
ଏଇଟା ତ ସାନ ସରୁ ନା ବଡ ସରୁ ରେ?
ଏଇଟା ମୋ ତଳଟା।
କଣ ତଳଟା?
ହଁ ଆଜ୍ଞା।
ମୂର୍ଖ ପିଲା, ତଳର ବୋଇଲେ ତୋର ସାନଟାଇ ରେ।
ହଁ ଆଜ୍ଞା। ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ହେଲେ ତ ଏଇଟା କଣ ସାନ ସରୁ?
ହଁ ଆଜ୍ଞା।
ହେଲେ ତୋ ସାନ ସରୁ ତୋ ଉପରେ ବଡ ଶ୍ରଦ୍ଧା ଅଛି ନାଇଁ କି?
ଶ୍ରଦ୍ଧା ଅଛି ଆଜ୍ଞା।
ହେଲେ ପିଲା କଣ କହୁଛି?
ହେଲେ ମହାପୁରୁ କାଢିବା ଆଜ୍ଞା।
କାଢେ, କାଢେ।
ଏ ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ଖଣ୍ଡା ଦେଲା, ପୁଲିସ କି ଡଣ୍ଡା ଦେଲା, ଗଉଡ଼କୁ ଠେଙ୍ଗା ଦେଲା, ଲାଇଟ୍ ସାଉଣ୍ଡକୁ ଭଲ୍ୟୁମ ଦେଲା, ମାଷ୍ଟରକୁ କେସିଓ ଦେଲା, ବାଜାବାଲାକୁ ତବଲିଷ୍ଟି ଦେଲା, ଆଉ ଆମର କରେଣ୍ଟ ବାଲାକୁ ଝାଞ୍ଜୁ ଦେଲା ଆଜ୍ଞା। ଜୟ ଜଗନ୍ନାଥ। ଭଲ ଲାଗିଲାନି କି ଆଜ୍ଞା?
ଏଇଟା ଖାରିଆ ଖାରିଆ ଲାଗିଛି ରେ।
ଖାରିଆ ଖାରିଆ ନାଗିବ ଆଜ୍ଞା।
ମତେ ଯାହା ଲାଗିଲା ଖାରିଆ ଖାରିଆ ଲାଗୁଛି।
ତ ନାଇଁ ତ ମାଇଣ୍ଡ କୁଆଡେ ଆଉ।
ମାଇଣ୍ଡଟା ବେଲେ ଆଜି କୁଆଡେ କୁଆଡେ ହଉଛି ଆଜ୍ଞା।
ଆଜ୍ଞା, ଏ ମହାପ୍ରଭୁ ଭଲ ଲାଗିଲାନି?
ନାଇଁ।
ଶିବ ଭାଇ ନମସ୍କାର ଭାଇ। କେତେ ଦିନର ଭେଟ, ଦଣ୍ଡ କେଉଁ କାଳୁ ଗଲାଣି, ଆଉ ଅଛି ଶ୍ରଦ୍ଧା ରେ ଭାଇ?
ଆରେ ପୁଅ ଏ।
ଆଜ୍ଞା।
ହେଲେ ଯୋଉ ତୋର ସାନ ସଡ଼କୁ ଯୋଉ ପଚାରିଲୁ, ଭଲ ଲାଗିଲାନି।
ମହାପୁରୁଟା ଭଲ ଲାଗିଲାନି? ଆଉ ଗୋଟେ ମହାପୁରୁ କାଢୁଛି ଆଜ୍ଞା, ମୋର ଧର।
କାଢେ, କୋଉଠି ଧରି?
ଏ ସ୍କେଲଟା ଧର ଆଜ୍ଞା।
ସ୍କେଲ ଟା କେତେ ଗୁଡ଼ିଏ ସ୍କେଲ ଅଛି।
କଳାଟା ଛାଡି ମଝିର ଧଳାଟା।
ମଝିର କଳାଟା ମଡେଇ ଧରି?
ହଁ ଆଜ୍ଞା।
ଆଁ?
ହଁ ଆଜ୍ଞା।
କାଇଁ ମଡେଇ ଧରୁଛି କି ଟିକେ ସ୍ୱରଟା ଟିକେ ଦେଲୁ, କେତେ ଦୂର ଦୂର।
ଏ ରାତିର ସୁରୁଜ ତୁମ ଦିନର ତାରା ଆଜ୍ଞା। ତମର ହଉନି ଆଜ୍ଞା, କାହିଁକି ଆଜ୍ଞା କରୁଛୁ ରବୁ?
ଏଇଟା ବ୍ରେକ୍ ଫେଲ୍ ହେଇଯାଉଛି।
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଭାଇନାରେ ମେଘେନା ବିଡ଼ି, ଭଙ୍ଗାଟି ଆସିଲି କି ତ 60 ଖାଡ଼ି। ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଭାଇନାରେ ମେଘେନା ବିଡ଼ି, ଭଙ୍ଗାଟି ଆସିଲି କି ତ 60 ଖାଡ଼ି। ପ୍ରଭୁ ହେଲ କିପରି?
ଆରେ ବାପ, ଏଇ ଅବନ୍ଧା।
ନାଇଁ, ଏଇଟା ଭଲ ଲାଗିଲାନି ତତେ?
ଏ ସବୁ ଖାରିଆ ଖାରିଆ ଲାଗୁଛି ରେ।
ଖାରିଆ ଖାରିଆ ଲାଗୁଛି ଆଜ୍ଞା।
ନାଇଁ, ଭଲ ସ୍ୱର ଦେଇକିରି ଗୋଟେ ଭଜନ ଜାଣିଛୁ କହ, ମାଙ୍କର କି ବାପାଙ୍କର କଣ ଜାଣିଛୁ ଭଜନ ପଦ ବୋଲେ?
ଏ ଶ୍ୱଶୁର ଘରରେ ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ମାଇପକୁ ଦିଅନ୍ତି ଛାଡ଼ି, ମୋ ଭାରଜାକୁ ଦିଅନ୍ତି ଛାଡ଼ି, ଖାଇଲେ କି ପିଇଲେ।
ଏ, ବେଶୀ ବିଚାର କରନା।
ଆଜ୍ଞା ଲକଡାଉନ ନାଇଁ, ଲକଡାଉନରେ ମୁଁ ଏବେ ସବୁ ଧାମାକା କରୁଛି ଆଜ୍ଞା।
ମାଇଣ୍ଡଟା ଖାଲି ତୋର ଘୁରି ଆଗା ଯାଉଛି ନାଇଁ କି?
ଚାଲିଛି ଆଜ୍ଞା।
କୁଆଡେ ଗାଡି କୋ ଷ୍ଟେସନରେ ଲଗେଇଲେ କୋ ଷ୍ଟେସନରେ ରହୁଛି, ତୋର ଆଉ କିଛି ମୁଣ୍ଡ ସ୍ଥିର ରହୁନି।
ଆଜ୍ଞା, ତିନିଟେ ମାରିଛି ଆଉ ତିନିଟେ ଧରିଛି ଆଜ୍ଞା।
ନାଇଁ ରେ ପୁଅ, ଆହୁରି ତିନିଟା ଧରିଛୁ?
ତିନିଟେ ଧରିଛି ଆଜ୍ଞା।
ଭଲ ସୁବିଧା କରିଛନ୍ତି ଯେ।
ଆଉ ଏଠି ସେ ବନ୍ଧା ଆଡେ ଯିବି ମାରି ଦେଇକିରି ଆଜ୍ଞା।
ଏ ବେଶୀ ମାରିନା, ନିଶା ହେଇଯିବ, ନାଟ ଭାଙ୍ଗିରି ଗଲେ ମାରିବୁ, ଘରେ ଶୋଇବୁ, ହେଲା ମାଇଣ୍ଡ ଠିକ ରହିବ।
ହଁ ଆଜ୍ଞା।
ତୁ ଏବେ ଯାହା କହିବୁ ଭଜନ ଗାଇବୁ ବୋଲି ଆସିଛୁ ନା, ଭଲ ଭଜନ ପଦ।
ମହାପ୍ରଭୁ କାଢିବି ଆଜ୍ଞା। ଏ ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା, ତାରିଣୀ ନାଁଟି ତାର, ଜଗତକୁ ଯିଏ କଲା ଉଦ୍ଧାର, ମା ଜଗତକୁ ଯିଏ କଲା ଉଦ୍ଧାର। ବହୁ ଦୂରୁ ଆସୁଥିଲି, ଘଟଗାଁ ଜାଣି ନଥିଲି, ବାନା ତାର ଦେଖାଗଲା ଘଟଗାଁ ବୋଲି ଜାଣିଲି। ବହୁ ଦୂରୁ ଆସୁଥିଲି, ଘଟଗାଁ ଜାଣି ନଥିଲି, ବାନା ତାର ଦେଖାଗଲା ଘଟଗାଁ ବୋଲି ଜାଣିଲି। ଭକତ ମନ କେଡ଼େ ସରଧା, ମା ପାଖରେ କରନ୍ତି ପୂଜା। ଭକତ ମନ କେଡ଼େ ସରଧା, ପାଖରେ କରନ୍ତି ପୂଜା, ମଙ୍ଗଳା ନାଟି ତାର, ଜଗତକୁ ଯିଏ କଲା ଉଦ୍ଧାର, ମା ଜଗତ
କଲା ଉଦ୍ଧାର।
ତାରିଣୀର ନାଲି ଓଠ ସିନ୍ଦୁରରେ ଭରା ତାର, ନଡ଼ିଆର ପାଣିଟିକୁ ମାର କେଡ଼େ ଆଦର। ତାରିଣୀର ନାଲି ଓଠ ସିନ୍ଦୁରରେ ଭରା ତାର, ନଡ଼ିଆର ପାଣିଟିକୁ ମାର କେଡ଼େ ଆଦର। ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି ଦେଲି। ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି ଦେଲି। କାଳିକା ନାଁଟି ତାର, ଜଗତକୁ ଯିଏ କଲା ଉଦ୍ଧାର, ମା ଜଗତକୁ ଯିଏ କଲା ଉଦ୍ଧାର।
ଭଲ ଲାଗିଲା କି ଆଜ୍ଞା?
ଏଇଟା ଟିକେ ଟିକେ ଭଲ ଲାଗିଲା।
ଭଲ ଲାଗିଲା କି ଆଜ୍ଞା?
ଆରେ ଭାଇ, ଆଚ୍ଛା, ତୁ ଏ ଅଧରାତ୍ର ସମୟରେ ଏଇ ଜାଗାକୁ ଆସିବାର ଅଭିପ୍ରାୟ କଣ?
ଆଜ୍ଞା। ହଁ। ହଁ।
ତୋର ନାମ, ଗ୍ରାମ, ତୋ କୂଳରେ କଣ ରେ?
ମୋ କୂଳରେ ଆଜ୍ଞା ପିଆଜ କୂଳ, ଆଳୁ କୂଳ, ଟମାଟୋ କୂଳ, ରସୁଣ କୂଳ, ତାଳ କୂଳ, ମଣି
ଏଇ ଏଇ ଏଇ,
କୂଳ।
ଚଣ୍ଡାଳ ପିଲା, ଟମାଟୋ କୋଳ, ଆଳୁ କୋଳ, ପିଆଜ କୋଳ, ରସୁଣ କୋଳ, ଏସବୁ ତୋତେ ପଚାର।
ତାଳ କୂଳ।
ଆରେ କୋଳ କଥା ତ ତମେ ପଚାରୁନି।
ଆଉ କିସ ଆଜ୍ଞା?
କୂଳ, କୂଳ ବୋଲି ପଚାରୁଥିଲି, ମୂର୍ଖ ପିଲା।
କୂଳ?
ହଁ।
ଆଜ୍ଞା।
କୂଳ ମାନେ ତୁ କି ପିଲା ରେ?
ଏକ ନମ୍ବର ଅଣ୍ଡ୍ରା ପିଲା ଆଜ୍ଞା, ଦେଖୁନ।
ଅଣ୍ଡ୍ରା ପିଲା?
ନାକ ଦୋଳ ନିଶ, ଏକ ନମ୍ବର ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ଏ ଏ ଏ ଆରେ ତୁ ଅଣ୍ଡ୍ରା କି ମାଇ, ମତେ କଣ ଦେଖାଯାଉନି?
ଆଜ୍ଞା।
ଆଁ, ତୋର ବର୍ଣ୍ଣନା କେମିତି?
ମୋ ବନରେ ଆଜ୍ଞା କଳାକୁ ନାହିଁ କି ଗୋରାକୁ ନାହିଁ, ସାବୁନିଆଟା ଆଜ୍ଞା। ଡ୍ରାଇଭର ଭାଇନା ଟିକେ ଦେଖୁନ।
ଏ ଏ ଅବନ୍ଧା।
ଆମର ଡ୍ରାଇଭର ଭାଇନା ଦେଖା ଦେଖିରେ ବେଶୀ ଧୁରନ୍ଧର ନା।
ହଁ, ଦେଖୁନୁ, ସିଏ ତ ତଡ଼ତଡ଼ ଖାଲି ହବ, ମୁଁ ଜାଣିଛନ୍ତି ଡ୍ରାଇଭର ଏଇନା ଦେଖୁଛ ନା? ଆରେ ଭାଇ ଏ, ଆରେ ଗୋରା, କଳା, ରସୁଣ କୋଳ, ପିଆଜ କୋଳ ସବୁ ତୋତେ ପଚାରୁନି।
ଆଜ୍ଞା। ଆଉ କିସ ପଚାରୁଛ ଆଜ୍ଞା?
ତୋର ସଠିକ ଜାତିଟା କଣ?
ସିଡଲି କେଷ୍ଟ ଆଜ୍ଞା।
ସିଡଲି କ୍ୟାଷ୍ଟ?
ହଁ ଆଜ୍ଞା।
ମୂର୍ଖ ପିଲା, କେତେ ଭାଷା ଜାଣିଛୁ ତୁ? ଇଂଲିଶ?
ଆଜ୍ଞା, ହିନ୍ଦୀ ଗାଡ଼ିବି, ଇଂଲିଶ ଗାଡ଼ିବି, ଗୁଜୁରାଟୀ ଗାଡ଼ି, ନବଙ୍ଗ ଗାଡ଼ି, ଅଳେଇଚ, ଜାଇଫଳ।
ଅଳେଇଚ, ଲବଙ୍ଗ, ଗୁଜୁରାଟୀ, ଏସବୁ ସବୁ ପ୍ରକାର ଭାଷା।
କାଢେ କହିଲେ କାଢିବି ଏକା ଆଜ୍ଞା, ନ କାଢେ କହିଲେ କାଢିବିନି।
ସିଡଲି କ୍ୟାଷ୍ଟ ମାନେ ସିଡି ଉପରକୁ ଯୋ।
ହଁ ଆଜ୍ଞା।
ଗୋଡ ହାତ ଭାଙ୍ଗିଯିବ ମୂର୍ଖ ପିଲା, ପଡିଲେ ଭାଙ୍ଗିଯିବ।
କଣ ହେଲା ଆଜ୍ଞା?
ଆରେ ଯାହା କହିବୁ, ଏ ହଉଛି ଆମର ଓଡିଆ ସମାଜ।
ଓଡ଼ିଆ ସମାଜ କିଏ ପଢିଦବ?
ଆରେ ବସିକିରି ପଢିବା ସମାଜ କଥା କହୁନି।
ଆଉ?
ଏ ହଉଛି ଗୋଟେ ଭଦ୍ରମଣ୍ଡଳୀ।
ଭଦର ନଳି? ଆଜ୍ଞା।
ନଳି ନୁହେଁ।
ରାତି ଅଧରେ କି ନଳି ପିସ୍ତୁଳି କାଢୁଛ ଆଜ୍ଞା?
ଆରେ ନଳି ପିସ୍ତୁଳି କଥା କହୁନି।
ଆଉ?
ଏ ହଉଛି ଗୋଟେ ଭଦ୍ର ମଣ୍ଡଳୀ।
ଭଦର
ଭଦ୍ର ମଣ୍ଡଳୀ ମାନେ ଭଦ୍ର ଲୋକମାନେ ବସିଛନ୍ତି ପୁରା ଚର୍ଚ୍ଚା ହଉଛି।
ବସିଛନ୍ତି।
ହଁ।
କଣ?
ତୁ ଯାହା କହିବୁ, ବୁଝିଲୁ, ଖାଣ୍ଟି ଓଡିଆରେ କହିଯା।
ହଁ। ଓଡ଼ିଆରେ କହିବି ଆଜ୍ଞା।
ହଁ।
ଏକ ନମ୍ବର ହାଡି ପିଲା ବେ।
ଆରେ ଏ ଅବନ୍ଧା, ଆରେ ଏ, ଆରେ ଇଆ ଟିକେ ବୁଲେ। ଏ ମୂର୍ଖ ପିଲା, ମୁଁ କଣ ତତେ ପଚାରୁଛି କିଛି ବୁଝା ପଡୁନି?
ନାଇଁ ଆଜ୍ଞା।
ଆରେ ହାଟି ପିଲା, ଏଇ ଭଦ୍ର ସମାଜରେ ପଶି ଯାଉଛୁ ମୂର୍ଖ ପିଲା, ଗୋଡ ହାତ ବାଜିଲେ ଛୁଆ ବସିଆଡ ଯା।
କିଏ କହିଲା ଛୁଆ ଆଜ୍ଞା?
ଛୁଆ ବସିଆଡ ଯା।
କିଏ କହିଲା ଛୁଆ ଆଜ୍ଞା? କିଏ କହିଲା ଛୁଆ ଆଜ୍ଞା?
ଆରେ ଏଇ, ତମମାନଙ୍କର ବହୁତ ଟେମ୍ପର ହେଲାଣି ନା କଣ?
ଆଜ୍ଞା। ନାଇଁ, କିଏ କହିଲା ଛୁଆ ଆଜ୍ଞା?
ମୂର୍ଖ ପିଲା, ହାଟି ପିଲା, ଏଇ ଭଦ୍ର ସମାଜରେ ପଶି ଯାଉଛୁ।
ଆଉ ଛୁଆ ଚାଲୁନି ଆଜ୍ଞା। 2021 ଆସିଲାଠୁ, 2021 ଆସିଲାଠୁ ଛୁଆ ସବୁ ଟେକି ଦେଇଛନ୍ତି ସରକାର ଆଜ୍ଞା।
ହଁ।
ଛୁଆ ଛୁଇଁ ଆଉ ଚାଲୁନି ଆଜ୍ଞା।
ଛୁଆ କହିଲେ ଆଉ ଚଳିବନି?
ଚଳୁନି ଆଜ୍ଞା।
ଆଚ୍ଛା, ହରିଜନ ପ୍ରଣାଳୀ କଣ ପଦ ଅଧେ କହିଦେ।
କହିବି।
କହିଦେ।
ଏ ବାହାର ହୋଇଲୁ ଆମେ ତୋହରି ଜନରେ, ବାହାର ହୋଇଲୁ।
ଆଜ୍ଞା, ଯେ ଛୁଆ କହିବ କହିତି ରହିବ, ଆହୁରି ଯେ ଛୁଆ କହିବ ହେ କହିତି ରହିବ। ହେରି ଏହା କରିଛି ଭାରତ ଆଇନ, ହେ ବାହାର ହୋଇଲୁ ଆମେ ତ ହରିଜନ, ବାହାର ହୋଇଲୁ। ଆରେ ପୁଅ, ଏ ହେଲେ ତମକୁ ଯେ ଛୁଆ କହିବ କହିତି ରହିବ।
ଆଜ୍ଞା। କହିତି ମାନେ ବୁଝିପାରିଲନି ଆଜ୍ଞା?
କହିତି ମାନେ କଣ କହିଲୁ, ବୁଝିପାରିଲୁନି ଆମେ ନା?
ଆଜ୍ଞା, ନାଞ୍ଜି ବୋଲି ଢେପରେ ପଇବ।
ଓହୋ, ତମକୁ ଯେ ଛୁଆ କହିବ ବ୍ରହ୍ମପୁର ନାଞ୍ଜିପୁଲି ଢିପରେ 6 ମାସ ଜେଲ ଭୋଗିବ।
ଫଟା ମାଡ଼।
ହାତରୁ ଭାତିଆ।
6 ମାସ ଜେଲ।
ହଁ।
ହାତରୁ ଭାତିଆ।
ହଁ।
ପରକୁ ତିଥି ହେଲେ ଆଜ୍ଞା ଭିତରେ ଖାଲି ଅଣ୍ଡାଳି ଏକା ହବ ଆଜ୍ଞା।
ଭିତରେ ବସି ଖାଲି ତଳ ଉପରେ ଖାଲି ଅଣ୍ଡାଳି ହଉଥିବ।
ମାତ୍ର କିଛି ମିଳିବନି।
କିଛି ମିଳିବନି।
ହୋଡ଼ି ଆଜ୍ଞା, ଯେ ଛୁଆ କହିବ କଇତି ରହିବ।
ଏହା କରିଛି ଭାରତ ଆଇନ ହେ ବାହାର ହୋଇଲୁ, ଆମେ ତ ହରିଜନ ବାହାର ହୋଇ।
ଜାତି ଆମେ ତ ହରିଜନ ହେ ବାହାର ହୋଇଲୁ। ଆଜ୍ଞା।
ଆରେ ପୁଅ, ଏ କଣ ହେଲୁ?
ଆଜ୍ଞା। ଆଜ୍ଞା, ଛୁଆଛୁତି ଆଉ ଚାଲିନି ଆଜ୍ଞା।
ଛୁଆ କହିଲେ ଆଉ ଚଳିବନି? ଆଚ୍ଛା, ତୁ କାମ କଣ କରୁଛୁ?
ଚଳିବନି ଆଜ୍ଞା। ମୋ କାମ ଆଜ୍ଞା ଟ୍ରାକ୍ଟର ଧରି ପାଳ ଆଣିବା କାମ ଆଜ୍ଞା।
ଟ୍ରାକ୍ଟର ଧରି ଖାଲି ଦିନ ରାତି ପାଳ ଆଣିବା କାମ?
ପାଳ ଆଣିବା କାମ।
ଦିନ ରାତି ଏସବୁ କାମ କରିବ?
ଏ ସବୁ କାମ ଆମର ତାଙ୍କେ କରୁଛନ୍ତି ଆଜ୍ଞା।
ଆରେ ପୁଅ, ଏ
ଆମର ତାଙ୍କେ କରୁଛନ୍ତି ଆଜ୍ଞା ଏ ସବୁ କାମ।
ଆଚ୍ଛା, ତୁ ବାହାଘର କୋଉଠି ହେଇଛୁ?
ବାହାଘର।
ହଁ, କଣ ହେଲା ରେ?
ଫୁଲ କ୍ଲିୟର ହେଇଗଲା ଆଜ୍ଞା, ଫୁଲ କ୍ଲିୟର ହେଇଗଲା ଆଜ୍ଞା।
ଆରେ
ଆଜ୍ଞା।
ଆରେ, ତୋତେ ବାହାଘର ପଚାରିଲେ ଏବେ ଅଧରାତ୍ର ସମୟରେ ଲେଟ୍ରିନ୍ ଦେଖିବା କଥା ମୁଁ ତୋତେ କହୁଛୁ କିରେ ମତେ?
ହଁ ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ବାହାଘର ମାନେ ତୋର ଶ୍ୱଶୁର ଘର।
ଶ୍ୱଶୁର ଘର ଆଜ୍ଞା।
ହଁ,
ଟିକେ ଲେଖିଦେବି ଆଜ୍ଞା।
ଲେଖିନି କହିବୁ।
ହଁ ଆଜ୍ଞା।
ଆଜି ଖାଇ ଖାଇ ତୋର ପେଟ ଭରି ହେଇଛି ରେ ପୁଅ, ଖାଲି ତ ଭିଟାମିନ୍ ମିଳୁଛି ଆଉ ଖା ଖା। ଆରେ ଅବନ୍ଧା, ତୋତେ ବାହାଘର ପଚାରିଲେ ଏବେ ଅଧରାତ୍ର ସମୟରେ ଲେଟ୍ରିନ୍ ଦେଖାଉଛି।
ଆଜ୍ଞା। ଟିକେ ଲେଖିଦେବି ଆଜ୍ଞା।
ଓ ବାବୁମାନଙ୍କୁ ଲେଖିକିରି ବୁଝେଇ ଦବୁ ରେ?
ହଁ ଆଜ୍ଞା, ମୁଁ ଗୋଟେ ମାଷ୍ଟର ଆଜ୍ଞା।
ହଉ ହଉ। ମାଷ୍ଟର?
ହଁ ଆଜ୍ଞା।
କୋଉ କଲେଜର ମାଷ୍ଟର?
ମୁଁ ଆଜ୍ଞା ଗନ୍ଧର୍ବ କଲେଜର।
ଆଉ ତୋର ଲେକ୍ଚର ନା?
ନେଚର ନା ଆଜ୍ଞା, ଗୁଡ଼ିପେଟା ମୁହାଁ ପିଲା।
ଆଉ ତୋର ଛାତ୍ରୀ ମାନେ କିଏ ନାହାନ୍ତି ରେ?
ମୋ ଛାତ୍ରୀ ଅଛନ୍ତି ଆଜ୍ଞା ସମସ୍ତେ। ମୋ ନାଇଁ ଆଜ୍ଞା, 10 10ଟା ଛାତ୍ରୀ ଧରି ବୁଲୁଥିଲି ଆଜ୍ଞା।
ଆଁ, ସତେ କି?
ଆଜ୍ଞା।
ଏବେ ପୋକଡ଼ା ପ୍ରକୃତି ଦେଖି ସବୁ ଛାଡ଼ିକି ପଳେଇଲେ।
ମୋ ଶିବ ଭାଇ କି ମଙ୍ଗୁଳ ଭାଇ ପଚାରୁନ, ମୋ ପକଡ଼ା ଗୁରୁ।
ହଁ, କହୁଥିଲେ କହୁଥିଲେ।
ମୋର ଆଜ୍ଞା।
ହଁ,
ସେ ପ୍ରକୃତି ଦେଖିକିରି ସମସ୍ତେ ଛାତ୍ରୀ ଫେଲ ହେଇଗଲେ ଆଜ୍ଞା।
ହେଲେ ଆଉ ତୋର ବୁଦ୍ଧିଟା କେମିତି ସେ ଭଲ ଥିବ?
ଏ ଗାଁର ମାଇଲି କୁକୁର ବେରିଆ।
ଏମିତି ବୁଦ୍ଧି ଗଲା, ସେ ପିଲାମାନେ କାହିଁ ତୋ ପାଖରେ ରହିବେ?
ହଁ ଆଜ୍ଞା। ଟିକେ ଲେଖିବି ଆଜ୍ଞା।
ଆହୁରି
ଆଜ୍ଞା।
ଆରେ ପୁଅ, ଏ
ଏଇଟା କଣ ଜାଣିଛ ନା?
ଅବନ୍ଧା,
ଏଇଟା କଣ ଜାଣିଛ ନା ଆଜ୍ଞା?
କଣ ଏଇଟା?
ଏଇଟା ଆଜ୍ଞା ମୋ ଶିରା ବୋତଲଟା ଆଜ୍ଞା। ଏଇଟା ଶିରା ବୋତଲଟା ଆଜ୍ଞା।
ଶିରା ବୋତଲ।
ଆଉ ଏଇଟା ମୋର କଣ ଜାଣିଛ ନା ଆଜ୍ଞା?
ହଁ,
ଖଡି ମୁଣ୍ଡାଟା ଆଜ୍ଞା। ସବୁଦିନ ରାତି ଦିନ ଘୋରି ଘୋରି ଆଜ୍ଞା ଅଛି କି ସରିଗଲାଣି ଆଜ୍ଞା।
ହେଲେ ତୋର ଘୋରା ଘୋରି ଉପରେ ଧୁରନ୍ଧର ନାଇଁ କି?
ନହେଲେ ଭଲ ଲାଗୁନି ଆଜ୍ଞା।
ମୁଣ୍ଡା ହେଇଯିବ ରେ ପୁଅ, ମାଖୁନା ହେଇଯିବ
ମୁଣ୍ଡା ହେଲେ ଆଜ୍ଞା ନିମିଙ୍ଗା ପାଟିରେ ଘୋରି ଘୋରି ସାରିଲା ପର୍ଯ୍ୟନ୍ତ ରହିବି
ମାତ୍ର। ଆଉ ଖଡ଼ି ମିଳୁନି, ସବୁ ଏବେ ଡଟ୍ ପେନ୍ ଆଗା ଚାଲୁ ହଉଛି, ଖଡ଼ି ସରିବ ବନ୍ଦ କଲାଣି।
ଆଜ୍ଞା। ଏବେ ତ ଲକଡାଉନ ସଟଡାଉନ ନାଟ ଯେମିତି ବନ୍ଦ ହେଲା, ସମସ୍ତେ ଘରକୁ ପଳେଇଥିଲେ ଆଜ୍ଞା। ଆଜ୍ଞା, ଏଇଠି ମୁଁ ଟିକେ ଲେଖି ଦେଖ ଆଜ୍ଞା।
ହଁ, ଲେଖିବୁ?
ହଁ ଆଜ୍ଞା।
ଲେଖେ ଲେଖେ, ଭଲ ଭାବେ।
ହାପୁଲୁ ଛୁ ବେଗ ହେଲା ଆଜ୍ଞା। ଏପଟେ ଗୋଟେ ଇମିନ୍ତି, ସେପଟେ ଗୋଟେ ଛିମିନ୍ତି, ହାପୁଲୁ ମଝିରେ ବୁଲେଇ ନମ୍ବରଟା ବାଙ୍କେଟାଟା ଆଜ୍ଞା, ଡେଙ୍ଗାଟା ଟିକେ ହେଲେ।
ଏ ଯୋଉ ଉପରୁ ଟେକି ରଖିଲୁ।
ହଁ ଆଜ୍ଞା।
ଆରେ ପୁଅ, ଏ ଏଇଟା ତୁ ଯାହା ଲେଖୁଛୁ ମତେ ଜଣା ପଡୁଛି ଏଇଟା ବୋଧେ କଟକ ରେ।
ଆଜ୍ଞା। କୟା କ କ କ କ
ମନେ ପାଇଲାନି ରେ।
ସିନି ନାହିଁ ଆଜ୍ଞା।
ଆଚ୍ଛା, କେଉଁ କେମିତି ଜାଣିଛୁ କହିଲୁ?
କହିବି ଆଜ୍ଞା।
କାଇଁ କାଇଁ କହିଲୁ?
ଏପଟେ କ କଟି ଗଲେ କଟ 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 କଟ, ସେପଟେ କ କଟି ଗଲେ କଟ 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 କଟ, ଆଉ ଟ କଟି ଗଲେ
କଟି ଗଲେ ଥିବ ଖାଲି, ଟକଟି ଗଲେ ଥିବ ଖାଲି, ଦିନ ରାତି ଆଉ ଖାଲି କଟକଟ।
ଛଟପଟ ଛଟପଟ ଛଟପଟ। ଏ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର।
ଚାରି ତ
ଶଳା ଶଳା ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
ଆରେ ବୟ, ହେଲେ ତୁ ଶଳା ଶାଳୀ ଘରେ ରହି ମଜା ମାରୁଛୁ ନାଇଁ?
ଆଜ୍ଞା। ବହୁତ ମଜା ମାରୁଛି।
ତୋତେ ଭଲ ମର୍ଯାଦା କରୁଥିବେ ତ?
ଏଟେ ଏଟେ।
କି କେତେଟା ତୋର ଶଳା ଶାଳୀ ଅଛନ୍ତି କି?
ଆଜ୍ଞା, ଦେଢ଼ ଡଜନ ନାହିଁ।
ଦେଢ଼ ଡଜନ?
ଆଜ୍ଞା।
ହେଲେ ଦେଢ଼ ଡଜନ ମାନେ କେତେଟା?
ବୁଝିପାରିଲନି ଆଜ୍ଞା, କେତେଟା ଆଜ୍ଞା?
ହଁ।
ଆଜ୍ଞା, ଦେଢ଼ ଡଜନ ହେଲେ କେତେଟା ଆଜ୍ଞା?
ଦେଢ଼ ଡଜନ ମାନେ 18ଟି।
ଧନ୍ୟ ମୋ ଶଳା ଶ୍ୱଶୁରକୁ ଆଜ୍ଞା।
କଣ ପାଇଁ ଏମିତି ଧନ୍ୟବାଦ ଦଉଛୁ ରେ?
କାହିଁକି ହେଲେ ମୋ ଶ୍ୱଶୁର ଯୋଉ ଟ୍ରେନ ଗାଡି ଲମ୍ବେଇଲା ପରେ ଯୋଉ ଡବା ତା ତଳକୁ, ତା ତଳକୁ, ତା ତଳକୁ ଲମ୍ବେଇନି କି ଆଜ୍ଞା?
ହଁ।
ମୋ ଶ୍ୱଶୁରକୁ ଧନ୍ୟବାଦ ଦଉଛି।
ସେଥିପାଇଁ ଶ୍ୱଶୁରକୁ ଏତେ ପ୍ରଶଂସା କରୁଛୁ କି?
ହଁ ଆଜ୍ଞା।
ଆଚ୍ଛା, ହଉ। ଆରେ ବୟ, ହେଲେ ତୋ ଶଳା ଶାଳୀ 18ଟି ଅଛନ୍ତି ନାଇଁ?
ଆଜ୍ଞା। ଅଛନ୍ତି।
ଆଚ୍ଛା।
ସେରା କାଟ ଆଜ୍ଞା, ମତେ ଏଇଠି ଗମେ ଡାକିଛ କୁହ ଆଜ୍ଞା।
ଆରେ ଅବନ୍ଧା।
ଆଜ୍ଞା।
ତୁ ଏଇ ଜାଗା ଯୋଉ ଆସିଛୁ, ବେଶୀ ଟାଇମ ହେଲାଣି, ଆମର ବାବୁମାନେ ବେଶୀ ବିରକ୍ତ ହଉଛନ୍ତି।
ହଁ। ହଁ। ଆଉ ହେବେନି କି ଆଜ୍ଞା?
ତୋର ପୁରାଣତିରେ ବନ୍ଦ କରିଦେଇ ଆମର ଟିକେ ହରି ଅର୍ଜୁନ ବିଜେ କରିବେ।
ହଁ ଆଜ୍ଞା। ହଁ।
ଏଇ ଜାଗାଟା ଶୀଘ୍ର ଝାଡୁ ମାରି ଚାଲିଯା।
ମୁଁ ସେ ଝାଡୁ କିଏ ମାରିବ, ନାଳ କିଏ କାଢିବ ଆଜ୍ଞା?
ଝାଡୁ କିଏ ମାରିବ, ନାଳ କିଏ କାଢିବ?
ହଁ।
ମୂର୍ଖ ପିଲା, ଆଉ ତୁ କି କାମ କରୁ?
ଆଜ୍ଞା, ମୁଁ ଏବେ ଡଙ୍କା ବାଲ୍ଦି ଚାକିରି କରୁଛି।
ଡଙ୍କା ବାଲ୍ଦି ହେଲୁ?
ଆଜ୍ଞା।
ହଁ।
ମୁଁ ତାର ମୋର ଟିକେ ମାଠୁଳ ଗୁଣ୍ଡଳ ହେଇଯାଉଛି, ମୁଁ ଡାକିଲେ ଆଇବନି ଆଜ୍ଞା।
ତମେ ଗଣ୍ଡଗୋଳ ହେଇଛ, ମୁଁ ଡାକିଦେଲେ ପଳେଇ ଆସିବ।
ତମ ପାଟିରେ ଛେରିବ ଆଜ୍ଞା, ନାଇଁ ଡରିବ ଆଜ୍ଞା।
ଭାଷା ଠିକ ନାହିଁ ରେ ପୁଅ।
ମୋର ଟିକେ ଛୋଟ ଚିପୁଡ଼ା ଡାକି ଯାଉଛି ଆଜ୍ଞା।
ଆଉ ସେମିତି କହିଦଉନୁ ଫାଷ୍ଟ।
ଟିକେ ଚଢିଆ ସ୍ୱରରେ ଡାକ ଆଜ୍ଞା।
ଡାକିଦେବି ବୋଲଛୁ?
ହଁ ଆଜ୍ଞା।